ଆସୋସିଏସନର କିଛି ବ୍ୟକ୍ତିତ୍ୱ ଏ ଆନ୍ଦୋଳନକୁ ରାଜନୀତିର ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଠିକ୍ ଅଛି, କିନ୍ତୁ ଓଡ଼ିଶାବାସୀ 5 ଦିନ ଧରି ଯେଉଁଭଳି ଭାବେ କଷ୍ଟ ପାଇଲେଣି, ତ 8 ତାରିଖରୁ ଡ୍ରାଇଭର ଆସୋସିଏସନର ଆନ୍ଦୋଳନ ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା, ରାଜ୍ୟସ୍ତରୀୟ ତାଙ୍କ ଆସୋସିଏସନର ନେତୃତ୍ୱମାନେ ଏବଂ ଜିଲ୍ଲାସ୍ତରୀୟ ପାଖାପାଖି 60 ଭାଗ ଜିଲ୍ଲାର ନେତୃତ୍ୱ ଡ୍ରାଇଭର ଆସୋସିଏସନର ସେଦିନ ଥିଲେ। ତାଙ୍କର ଯାହା ଦାବି ଥିଲା, ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଜେନା ମହୋଦୟଙ୍କ ନେତୃତ୍ୱରେ ତାଙ୍କ ସାଙ୍ଗେ ଆଲୋଚନା ହେଇଥିଲା। ସେଠି ଝାରସୁଗୁଡ଼ାର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ମୁଁ ମଧ୍ୟ ଉପସ୍ଥିତ ଥିଲି ଏବଂ ଆଲୋଚନା ପୁରା ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା ଏବଂ ଯାହା ଯାହା ଦାବି ଥିଲା, ଗୋଟିଏ ଗୋଟିଏ ଦାବିକି କେତେ ଶୀଘ୍ର ପୂରଣ କରାଯାଇପାରିବ ଏବଂ ଇମିଡିଏଟ୍ ମଧ୍ୟ ଗୋଟିଏ ଦୁଇଟି ଦାବିକି ଆମେ ସେଇଠି ପୂରଣ କରିବା ପାଇଁ ନିଷ୍ପତ୍ତି ନିଆଗଲା। ତା ପରଦିନ ସକାଳେ ଆନ୍ଦୋଳନରୁ ଓହରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଆମେ ଦେଖୁଛୁ 3 ଦିନ ହେଇଗଲା ଆଜିକି। ଆନ୍ଦୋଳନ ତ 5 ଦିନ, କିନ୍ତୁ ଆଲୋଚନା ପରେ ନିର୍ଯାସ ଯୋଉ ବାହାରିବା କଥା ବା ଆନ୍ଦୋଳନ ସ୍ଥଗିତ ରଖିବା କଥା, ଆନ୍ଦୋଳନର କଥା ହେଉଛି ଆଲୋଚନା ପରେ ଯଦି ଆପଣଙ୍କର ଦାବିକି ସରକାର ମାନି ନେଉଛନ୍ତି, ତାହେଲେ ଆପଣ ଆନ୍ଦୋଳନକୁ ସ୍ଥଗିତ ରଖିବା କଥା। ସରକାର ଆପଣଙ୍କ ଦାବିକି ସହୃଦୟ ସହିତ ଗ୍ରହଣ କରିଛନ୍ତି। ସେ ଦାବି ବା ସମସ୍ୟାର ସମାଧାନ କିଭଳି ହେବ, ସେ କଥା ମଧ୍ୟ ଆଲୋଚନା କରି ନିର୍ଯାସ ବାହାରି ସାରିଛି। ତା ସତ୍ତ୍ୱେ କିଛି ଆସୋସିଏସନର କିଛି ବ୍ୟକ୍ତିତ୍ୱ ଏ ଆନ୍ଦୋଳନକୁ ରାଜନୀତିର ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଠିକ୍ ଅଛି, କିନ୍ତୁ ଓଡ଼ିଶାବାସୀ 5 ଦିନ ଧରି ଯେଉଁଭଳି ଭାବେ କଷ୍ଟ ପାଇଲେଣି, ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ବିଭିନ୍ନ ସାମଗ୍ରୀ ଆସିବାର କଥା କୁହନ୍ତୁ, ଇଭିନ୍ ଛତିଶଗଡ଼ରୁ ଆସୁଥିବା ପନିପରିବାକୁ ମଧ୍ୟ ଏମାନେ ସେ ଗାଡ଼ିକି ମଧ୍ୟ କୋଉଠି କୋଉଠି ବାଡ଼େଇବାର ଦୃଷ୍ଟାନ୍ତ ବା ଏକ୍ଜାମ୍ପଲ ରହିଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛି, ଏଭଳି ରାଜନୀତିରୁ ଆପଣ କ୍ଷାନ୍ତ ରୁହନ୍ତୁ। ସାଧାରଣ ଲୋକଙ୍କର ସମସ୍ୟା ଇଏ, ଡ୍ରାଇଭର ଆସୋସିଏସନର ସମସ୍ୟା ସାଧାରଣ ଲୋକଙ୍କର ସମସ୍ୟା ବା ଡ୍ରାଇଭର ଆସୋସିଏସନଙ୍କର କାମ ସାଧାରଣ ଲୋକଙ୍କ କାମରେ ବ୍ୟାଘାତ ସୃଷ୍ଟି କରୁଛି। ଆମେ ଆପଣଙ୍କ ଦାବିକି ପୂରଣ କରିବା ପାଇଁ ସରକାର ଏବଂ ସରକାରରେ ଥିବା ନିଜେ ମନ୍ତ୍ରୀ ମହୋଦୟ ଆପଣଙ୍କ ସାଙ୍ଗେ ଆଲୋଚନା କରି କହିସାରିଛନ୍ତି। ତାପରେ ଯଦି କୌଣସି ବ୍ୟକ୍ତି ବିଶେଷଙ୍କର ନିଜ ସ୍ୱାର୍ଥକୁ ଉଦ୍ଦେଶ୍ୟ ରଖି ଏ ଦାବି, ଏ ଆନ୍ଦୋଳନକୁ ଆଉ ଟିକିଏ ଉଜ୍ଜୀବିତ କରିବା ପାଇଁ ବା ଆନ୍ଦୋଳନକୁ ଜାରି ରଖିଥିବେ, ତାହେଲେ ମୁଁ ଭାବୁଛି ଏଇଟା ରାଜ୍ୟର ହିତ ଦୃଷ୍ଟିରୁ କି ତାଙ୍କ ଆସୋସିଏସନର ହିତ ଦୃଷ୍ଟିରୁ ଠିକ୍ ନୁହେଁ। ମୁଁ ଅନୁରୋଧ କରୁଛି ଡ୍ରାଇଭର ଭାଇମାନଙ୍କୁ, ସରଳ ନିରୀହ ଡ୍ରାଇଭର ଭାଇମାନଙ୍କୁ, ଯାହାଙ୍କର ଦିନକର ରୋଜଗାରରେ ତାଙ୍କ ପରିବାର ଚଳେ, ନୀତିଦିନ ରୋଜଗାରରେ ତାଙ୍କ ପରିବାର ଚଳେ, 5 ଦିନ ହେଲାଣି ସେମାନେ ଆନ୍ଦୋଳନରେ ବସିଛନ୍ତି। ସରକାର ତାଙ୍କ ଦାବିକି ମାନି ନେଇଛନ୍ତି। ଦାବି କିଭଳି ଭାବେ ପୂରଣ ହେବ ସେ କଥା ମଧ୍ୟ ଆଲୋଚନା ସରିଛି। ତା ସତ୍ତ୍ୱେ ଡ୍ରାଇଭର ଭାଇମାନେ, ଏ ଓଡ଼ିଶାର ଆପଣମାନେ ହେଉଛନ୍ତି ଜଣେ ଜଣେ ବିଶ୍ୱକର୍ମା। କାହିଁକି ଆପଣମାନଙ୍କ ଗାଡ଼ିରେ ଓଡ଼ିଶାର ମୂଲ୍ୟବାନ ସାମଗ୍ରୀ ସବୁ ଯିବା ଆସିବା କରୁଛି। ଆପଣଙ୍କ ସାଙ୍ଗରେ ସରକାର ସମ୍ପୂର୍ଣ୍ଣ ଭାବେ ଅଛି। ଆପଣଙ୍କ ଦାବିକି ସରକାର ସମ୍ପୂର୍ଣ୍ଣ ଭାବେ ଏକମତ ସହମତି ଭାବରେ ରହିଛି ଏ ଦାବିକି ପୂରଣ କରିବା ପାଇଁ। ମୁଁ ମୋର ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏ ଆନ୍ଦୋଳନରୁ ଓହରି ଯାଆନ୍ତୁ। ଏ ଆନ୍ଦୋଳନ ସରକାର ଆପଣଙ୍କ ଦାବିକି ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିଛି। ଏ ଆନ୍ଦୋଳନ ଓଡ଼ିଶାବାସୀଙ୍କ ପାଇଁ ଭଲ ନୁହଁ। ଡ୍ରାଇଭରଙ୍କ ଆନ୍ଦୋଳନ ଲମ୍ବା ହେଲେ ଓଡ଼ିଶାବାସୀ, ସାଧାରଣ ଓଡ଼ିଶା ଲୋକ ହଇରାଣ ହେବେ। ତେଣୁ ବିଭିନ୍ନ ସଂଗଠନ ମଧ୍ୟ ଏ ଦାବିରୁ ଓହରି ସାରିଲେଣି। ଯେଉଁମାନେ ଓହରି ସାରିଲେଣି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯେଉଁମାନେ ଓହରି ନାହାନ୍ତି, ସେମାନଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ଏ ଦାବିରୁ ଓହରି ଯାଆନ୍ତୁ। ଓଡ଼ିଶାର ହିତ ଦୃଷ୍ଟିରୁ ଓଡ଼ିଶାକୁ ଆଗକୁ ନେବା ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏକାନ୍ତ କାମ୍ୟ ଏବଂ ବିଶେଷ ଭାବରେ ଆପଣମାନେ ଆମରି ଭାଇ, ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ଦାବିକି ସରକାର ଶୁଣିଛନ୍ତି, ଆପଣଙ୍କ ଦାବିକି ସମାଧାନର ବାଟ ମଧ୍ୟ ବାହାରି ସାରିଛି। ତା ସତ୍ତ୍ୱେ ଯଦି କିଏ ଆପଣଙ୍କୁ ବିଭ୍ରାନ୍ତ କରୁଛନ୍ତି, ଆପଣମାନେ କାହା କଥାରେ ବିଭ୍ରାନ୍ତ ହୁଅନ୍ତୁ ନାହିଁ, ଆନ୍ଦୋଳନରୁ ଓହରି ଯାଆନ୍ତୁ, ଓଡ଼ିଶାକୁ ଏକ ନୂଆ ଦିଗନ୍ତ କରନ୍ତୁ। ଦେଖନ୍ତୁ, ତାଙ୍କର କୋଉଠି କୋଉଠି ଡ୍ରାଇଭରମାନଙ୍କର ଦାବି ରହିବା ସ୍ୱାଭାବିକ କଥା। ଯଦି ସରକାର ସେ କଥାରେ ରାଜି ଅଛନ୍ତି, ଠିକ ଅଛି, କିଛି ରାଜନୀତି ଅଭିସନ୍ଧି ରଖିକି କିଛି ବାଟ ବାହାର କରାଯାଇଥାଇପାରେ ବା ତାଙ୍କୁ ଉସ୍କା ଯାଇପାରେ। କିନ୍ତୁ ଆମେ ତ ତାଙ୍କ ଦାବିକି ଶୁଣିବା ପାଇଁ, ସରକାର ତାଙ୍କ ଦାବିକି ଶୁଣିକି ନିର୍ଯାସ ବାହାର କରିବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବେ ଉତ୍ତର ରଖି ସାରିଛନ୍ତି। ତା ସତ୍ତ୍ୱେ ଯଦି ଏ କଥା ହେଉଛି, କୋଉଠି ନା କୋଉଠି ରାଜନୀତିର ଚରମ ସୀମା। କାରଣ ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବାର ଆମର କୌଣସି ଅଧିକାର ନାହିଁ। ଆପଣ ଡ୍ରାଇଭର ହେଇଥାଇପାରନ୍ତି, ଆପଣ ଓଡ଼ିଶାର ଜଣେ ସୁନାଗରିକ। ତେଣୁ ଆମେ ଅନୁରୋଧ କରୁଛୁ ଡ୍ରାଇଭର ଭାଇମାନଙ୍କୁ, ଏ ଆନ୍ଦୋଳନରୁ ଓହରି ଆସନ୍ତୁ। ନାଇଁ, ଯୋଉ କେବଳ ବସ୍ ମାଲିକ, ଟ୍ରକ୍ ମାଲିକ ନୁହଁ, ବହୁତ ସଂଗଠନ ଆଧରୁ ଓହରି ସାରିଲେଣି। ଆମେ ମଧ୍ୟ ସରକାରକୁ ସମର୍ଥନ କରି ଓଡ଼ିଶାବାସୀଙ୍କୁ କିଭଳି ଭାବେ ଅସୁବିଧା ହେବ ନାହିଁ। ପ୍ରତିଦିନ ଆପଣ ଦେଖୁଥିବେ, ଆପଣଙ୍କ ଟିଭି ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଦେଖୁଛି, ଦୂର ଦୂରାନ୍ତରୁ ଆସୁଥିବା ଲୋକ ହଇରାଣ ହେଉଛନ୍ତି। ତେଣୁ ଏ କଥାକୁ ଆମେ ପୁରା ନଜରରେ ରଖିଛୁ ଏବଂ ଅନୁରୋଧ କରୁଛୁ, ଯୋଉ ଯୋଉ ସଂଗଠନ ମାନେ ଓହରି ଯାଇଛନ୍ତି ତାଙ୍କୁ ତ ଅଶେଷ ଧନ୍ୟବାଦ ଦେବି। ଆମେ ତ ସମସ୍ତଙ୍କ ଦାବିକି ଶୁଣିବାକୁ ରାଜି ଅଛୁ। ଯୋଉମାନେ ଓହରି ନାହାନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ଏ ଆନ୍ଦୋଳନରୁ ଓହରି ଯାଆନ୍ତୁ, ଓଡ଼ିଶା ପାଇଁ ହିତ। ନାଇଁ, ମୁଁ ସେ ବିଷୟରେ ଉତ୍ତର ଦେବାର ପ୍ରକୃତ ଲୋକ ନୁହଁ। ଏ କଥାର ପ୍ରକୃତ ଉତ୍ତର ରାଜ୍ୟ ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟ ନେତୃତ୍ୱ, ସେମାନେ କ୍ରାଇଟେରିଆ ଫିକ୍ସ କରୁଛନ୍ତି। ସେମାନେ ଓଡ଼ିଶାର ସବୁ ଲୋକଙ୍କୁ ଜାଣିଛନ୍ତି, କିଏ ଚେୟାରମ୍ୟାନ ହେଲେ ଭଲ ହବ, ଦଳ ପାଇଁ ଭଲ ହବ, କିଏ ମନ୍ତ୍ରୀ ହେଲେ ସରକାର ପାଇଁ ଭଲ ହବ। ସେ କଥା ମୁଖ୍ୟମନ୍ତ୍ରୀ ମହୋଦୟ, ରାଜ୍ୟ ସଭାପତି ମହୋଦୟ, ରାଜ୍ୟର ନେତୃତ୍ୱ ମଣ୍ଡଳୀ ଏବଂ କେନ୍ଦ୍ର ନେତୃତ୍ୱ ମଣ୍ଡଳୀ ସାଙ୍ଗେ ଆଲୋଚନା କରିକି ସେ କଥାର ଠିକ ଉତ୍ତର ବାହାର କରିବେ। ମୁଁ ଏ ବିଷୟରେ କୌଣସି 1% ବି ଜାଣିନାହିଁ ଏ କଥାର। ଏ କଥା ଚର୍ଚ୍ଚା ଆପଣଙ୍କ ମାଧ୍ୟମରୁ ଶୁଣୁଛି। ଏ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଭାବୁଛି ମୋ ପାଖରେ କୌଣସି ଉତ୍ତର, ସଠିକ ଉତ୍ତର ନାହିଁ।